ଦୁର୍ଘଟଣାରେ ଶିଶୁ ମୃତ୍ୟୁକୁ ନେଇ ପୁରୀ ବଡ଼ଦାଣ୍ଡରେ ରାସ୍ତାରୋକ। ବଳଗଣ୍ଡି ଛକରେ ମୃତଦେହ ରଖି ପରିବାର ଲୋକଙ୍କ ପ୍ରତିବାଦ। ସ୍କୁଟିକୁ ଧକ୍କା ଦେଇ ଘୋଷାଡ଼ି ନେଇଥିଲା ବୋଲେରୋ। ମୃତକଙ୍କ ପରିବାରକୁ ମିଳିବ 4 ଲକ୍ଷ ଟଙ୍କାର ସହାୟତା। ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ଏବଂ ପଶ୍ଚିମବଙ୍ଗରୁ 120 କୋଟି ଠକେଇ। ବଡ଼ ଠକ ଅମିତ ମଣ୍ଡଳକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। କୋଲକାତାରୁ ଗିରଫ ପରେ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଉଛି। ଅଧିକ ରିଟର୍ଣ୍ଣର ଲୋଭ ଦେଖାଇ ଅନେକଙ୍କୁ ଠକିଥିଲା। ଆଇଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଦାୟିତ୍ୱ ନେଲେ ଉନ୍ନୟନ କମିଶନର ହେଲେ ଦେବରଞ୍ଜନ କୁମାର ସିଂ। ଗୃହ ବିଭାଗର ଅତିରିକ୍ତ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କଲେ ହେମନ୍ତ ଶର୍ମା। ଶିଳ୍ପ ଲୋକସମ୍ପର୍କ ବିଭାଗ ସହିତ ଗୃହ ବିଭାଗର ଅତିରିକ୍ତ ଦାୟିତ୍ୱ। ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା 220 ଏନ୍ଏଚ୍ ରାନୀବନ୍ଧ ନିକଟରେ ଯାତ୍ରୀବାହୀ ବସ୍ ବାଇକ୍ ମୁହାଁମୁହିଁ ଧକ୍କା। ବସ୍ଟି ରାଇରଙ୍ଗପୁରରୁ କେନ୍ଦୁଝର ଅଭିମୁଖେ ଯାଉଥିଲା। ମୃତକଙ୍କ ପରିଚୟ ମିଳିନି। ଘଟଣାସ୍ଥଳରେ ଚାପା ଉତ୍ତେଜନା, ବୁଝାସୁଝା କରୁଛି ପୋଲିସ। ଏବଂ ଇରାନରେ ଗୃହଯୁଦ୍ଧ ପରିସ୍ଥିତି। ଆକ୍ରମଣ ପାଇଁ ପ୍ରସ୍ତୁତ ରହିଛି ଆମେରିକା। ବଡ଼ ଧରଣର ସଙ୍କଟ ଦେଇ ଗତି କରୁଛି ଇରାନ। କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ମୁଦ୍ରା ମୂଲ୍ୟ କମିବାରୁ ଜିନିଷପତ୍ରର ଦାମ ଆକାଶ ଛୁଆଁ। ରାସ୍ତାକୁ ଓହ୍ଲାଇଲେ ସାଧାରଣ ଲୋକେ।